ପୁଣି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଆମର ଗୋଟେ ନାଟକ ହେବାର ଅଛି କୋଣାର୍କ ଯାତ୍ରୀ ନିବାସରେ, ଦେଖିପାରୁଥିବେ। ତ ସେଥିପାଇଁକା ଆମର ବହୁତ ଦିନ ରିହର୍ସାଲ୍ ଚାଲିଥିଲା। ନାଟକର ନାଁ ହେଉଛି ଏବେ ବି ଧରମା ବଞ୍ଚିଛି। ତ ସେଥିପାଇଁକା ଆମେ ସମସ୍ତେ ଆର୍ଟିଷ୍ଟ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଇଏ ଧରମା, ତାଙ୍କ ମା, ସେପଟେ ଗଲେ ବିଶୁ ମହାରଣା, ମୁଁ ଅଛି ଏଇ ତ ସାମ୍ନାରେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ତ ମାନେ ବହୁତ ଲୋକ ଆସୁଛନ୍ତି ବିଭିନ୍ନ ପ୍ରକାରର କଳା ପ୍ରଦର୍ଶନ କରିବା ପାଇଁକା। ଯେହେତୁ ଏଇଟା କୋଣାର୍କ ରାଷ୍ଟ୍ର କୋଣାର୍କ କଳା ମହୋତ୍ସବ 2024 ହେଉଛି, ତ ଆମେ ଗୋଟେ ଛୋଟିଆ କ୍ଷୁଦ୍ର ନାଟକଟେ ନେଇକି ଆସିଛୁ, ଯାହାର ଲେଖକ ଅଛନ୍ତି ବିପିନ ବିହାରୀ ଦାସ ଆଉ ନିର୍ଦ୍ଦେଶନା ଦେଇଛନ୍ତି ପୁଲକ କୁମାର ନନ୍ଦ। ସହ ନିର୍ଦ୍ଦେଶନା ହିସାବରେ ମୁଁ କାମ କରିଛି ଏବଂ ଅଭିନେତା ହିସାବରେ ବି କାମ କରିଛି। ତ ଆମେ ଭିତରକୁ ବି ଯିବା, ଦେଖିବା କେମିତି କ'ଣ ସବୁ ହେଉଛି। ତ ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଏଠିକି ଆସିବା, ତ ମୋତେ ତ ପ୍ରବଳ ଡର ବି ଲାଗିଲାଣି, କ'ଣ ହେବ କ'ଣ ନାହିଁ। ଘରକୁ ତ ଆମେ ଆସି ସମସ୍ତେ ପହଞ୍ଚି ଯାଇଛୁ। ଇଏ ହେଉଛନ୍ତି ଆମ ବଡ଼ ଭାଇ ବିଶୁ ମହାରଣା ହେଇଛନ୍ତି। ତ ତାଙ୍କ ସାଙ୍ଗରେ ଅଛନ୍ତି ଧରମା ଯିଏ ହେବେ ତାଙ୍କ ମା, ଆଉ ମୁଁ ତ ସାମାନ୍ୟ ଛୋଟିଆ କଳାକାର ପାଖରେ ଅଛି। ତ ବର୍ତ୍ତମାନ ଆମେ ଭିତରକୁ ଆମେ ଟିକେ ଦେଖିବା।
ସେଲ୍ଫି ଉଠେଇଦେଲି ଗୋଟେ ଏଇ।
ତ ବର୍ତ୍ତମାନ ଆମେ ସେ ଜାଗାକୁ ଯାଉଛୁ ଯେଉଁଠି ହେବ ମଣ୍ଡପରେ। ବର୍ତ୍ତମାନ ଏଇ ଜାଗାରେ ଆମର ହେବ ନାଟକଟା, ଦେଖନ୍ତୁ ଆପଣମାନେ। ନାଟକ ଆମର ଚାଲିବ। ତ ଏଇ ରୁମ୍ଟା ଆମକୁ ଦେଇଛନ୍ତି, ଆମେ ସମସ୍ତେ ଏଇଠି ଅଛୁ। ଦୁଇଟା ବିଶୁ ମହାରଣା ଅଛନ୍ତି, ଧରମା, ଧରମାଙ୍କ ମା କିଳି ପିଟି ଯାଉଛନ୍ତି। ହାଇ ବଗା।
ଆମେ ବଇଛୁ ଏଠି, ଆଉ କଣ କରିବୁ? ଆଉ ସେ ଚେଷ୍ଟା କରୁଛନ୍ତି ଆମର ଜଲ୍ଦି ପକେଇବାକୁ।
ତ ବର୍ତ୍ତମାନ ଆମର ମେକଅପ୍ ସରିଗଲା, କିନ୍ତୁ ଟାଇମ୍ ଫିକ୍ସ ହେଇନି କେତେବେଳେ ହେବ, କିଛି ଗ୍ୟାରେଣ୍ଟି ବି ତାର ନାହିଁ। କିନ୍ତୁ ଆମ ମେକଅପ୍ ସରିଗଲାଣି, ବର୍ତ୍ତମାନ ଚାଲିଛି। 90% ମେକଅପ୍ ସରିଗଲାଣି। ଆମେ ମେକଅପ୍ ହେଇକି ରେଡ଼ି ହେଇକି ଥିବୁ ପୁରା। ତ ଯେତେବେଳେ ଆମକୁ ଡାକିବେ, ଆମେ ସାଙ୍ଗେ ସାଙ୍ଗେ ଷ୍ଟେଜକୁ ଚଢ଼ିବୁ। ଇଏ ଅଛନ୍ତି ଆମର ଧରମାଙ୍କ ମା, ଇଏ ହେଉଛନ୍ତି ଧରମା, ପୁଅ କି ଝିଅ ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ। ଆଉ ଇଏ ଅଛନ୍ତି ଆମର ଶିବେଇ ସନ୍ତ୍ରା, ସେପଟେ ବିଶ୍ୱମାନ ଅଛନ୍ତି, ମେକଅପ୍ ଭାଇ ଅଛନ୍ତି, ଆଉ ମୁଁ ତ ଅଧମଟା। ଆଉ ଏପଟେ ଆମର ଭାଇଙ୍କର ଚାଲିଛି ମେକଅପ୍, ଆଉ କଷ୍ଟ୍ୟୁମ୍ ଚାଲିଛି। ଆଉ ପ୍ରବଳ ଗରମ, ଟେନସନ୍।
ଧରମା କେବେ ବି ମରିପାରିବନି। ଧରମା ଏବେ ବି ବଞ୍ଚିଛି। ଧରମା ଏବେ ବି ବଞ୍ଚିଛି। ସେ ଫେରିବ, ନିଶ୍ଚୟ ଫେରିବ। କାହିଁକି ନା ମୁଁ ତ ଫେରିବା ବାଟକୁ ଅପେକ୍ଷା କରି ରହିଛି। ଫେରିବ।
କୋଳି ନବ କୋଳି, କୋଳି ନ ଭାରି ମିଠା କୋଳି ଆମ ଘର କୋଳି। ଆଜି ବାଡ଼ିରୁ ଆଣିଛି ତୋଳି ତୋଳି ତୋଳି, କୋଳି ନେବ କୋଳି, ବାରି ଘର କୋଳି, ଭାରି ମିଠା କୋଳି ଆମ ଘର କୋଳି। ମା ପଠେଇଛି କୋଳି ହାତ ଦେଇ କୋଣାର୍କେ ବିକିବାକୁ। ମା ପଠେଇଛି କୋଳି ହାତ ଦେଇ କୋଣାର୍କେ ବିକିବାକୁ। ଆସ ହେ ମଉସା କୋଳି ଯାଅ ଖାଇ, ଆସ ହେ ମଉସା କୋଳି ଯାଅ ଖାଇ।
ଏ ମନ୍ଦିରର ଦଧିନଉତି କେବେ ବସିବ?
ହେଇଯିବ, ହେଇଯିବ ସାନ୍ତେ ଆପଣ।
ହେଇଯିବ ହେଇଯିବ କହୁଛ। ରାଜାଙ୍କର ହୁକୁମ, ଯଦି କାଲି ଭିତରେ ଏ ମନ୍ଦିରର ଦଧିନଉତି ନ ବସେ ତାହେଲେ?
ହେଇଯିବ, କାଲି ହେଇଯିବ ସାନ୍ତେ, କାଲି ହେଇଯିବ।
ହଉ, ଯଦି କାଲି ମନ୍ଦିରର ଦଧିନଉତି ନ ବସେ ତାହେଲେ ଏଥିପାଇଁ 1200 ବଢ଼େଇ ଦାୟୀ।
ହେଇଯିବ, ହେଇଯିବ ସାନ୍ତେ ଆପଣ, ହେଇଯିବ।
ମୁଁ ତାହେଲେ ଆସୁଛି। ରାମୁ ଆଉ ବିଶୁ, କାଲି ଦିନକ ଭିତରେ ଏ କୋଣାର୍କର ଦଧିନଉତି ବସାଅ, ନହେଲେ ତାପରେ କଣ ହବ?
ତୁ ଏଥିରେ କେମିତି କହିପାରିଲୁ ଭାଇ?
ଆଉ କଣ କରିଥାନ୍ତି କହିଲୁ ତୁ ରାମ?
ଯୋଉ କାମକୁ ଆଜକୁ 3 ମାସ ହେଲାଣି ବୋଲି ଖାଲି ମୁଣ୍ଡିରେ ମାରିପାରିଲେନି, କାଲି ଦିନକ ଭିତରେ କେମିତି?
ଦାଦା, କୋଉ କଥାକୁ ଏମିତି?
ଆରେ ତୁ ପିଲା ଲୋକ, ତୁ ସେଥିରୁ କଣ ପାଇବୁ?
ହଁ ରେ ପୁଅ, କାଲି ଦିନକ ଭିତରେ ଯଦି ମନ୍ଦିରର ମୁଣ୍ଡି ନ ମରା ହୁଏ ତାହେଲେ ଆମ 1200 ବଢେଇ ଦିନ।
ଆରେ ତୁ କେମିତି କହିପାରୁଛୁ ଯେ?
ନା, ସେ କାମ ମୁଁ କରିଦେବି।
ତୁ କରିପାରିବୁ ଧର୍ମା?
ହଁ ଦାଦା, ମୁଁ କରିଦେଇପାରିବି।
ତାହେଲେ କାଲି କାହିଁକି, ଆଜି ରାତି ଭିତରେ କରିଦେଲେ?
ହଁ, ରାଜା ଜାଣିବା ଆଗରୁ ଆମେ କରିଦେବା। ତମେମାନେ ସବୁ ମାନେ ଖାଲି ଟିକେ ସାହାଯ୍ୟ କଲେ ହେଲା।
ଆରେ ତୁ କେମିତି କହିପାରୁଛୁ ରାମ? ମୋର ବିଶ୍ୱାସ ହଉନି ରେ।
ଶୁଣ ବାପା, ଆମ ଘର ପେଟରେ ଗୋଟେ ଚିତ୍ର ଥିଲା, ଯେମିତି ଏ ମନ୍ଦିର ଦେଖାଯାଉଛି। ଆଉ ମୁଣ୍ଡି ବା ଦଧିନଉତି କେମିତି ବସାଯିବ ମୁଁ ଦେଖିଗଲେ ଜାଣିଛି।
ତାହେଲେ ଡେରି କାହିଁକି? ଏଇ ତ ସନ୍ଧ୍ୟା ହେଇ ଆସିଲାଣି। ତୁ ଚାଇଲୁ ଚାଇଲୁ, ଥରେ ଦେଖି ଆସିବୁ, ଚାଇଲୁ।
ହଉ ଦାଦା, ଚାଲ।
ବିଷୟ ବିଷୟ, ତୋ ପୁଅ ନା?
ମୋ ପୁଅ କଣ କରିଛି? ମୋ ପୁଅ ସେ ଭଲ ଅଛି ତ?
ତୁ ଆଉ କହନା ବିଷୟ, ପୁଅ ଆମ ମାନ ରଖିଦେଲା।
ତୁ ସତ କହୁଛୁ ରାମ?
ତୋତେ କାହିଁକି ମିଛ କହିବି କହିଲୁ ବିଷୟ? ସେ ଦେଖୁ ଦେଖୁ କହିଲା, ଦାଦା ଏଇଟା ଏମିତି ଧର, ସେଇଟା ସେମିତି ଧର।
ତାପରେ?
ତାପରେ ତ ମୁହୂର୍ତ୍ତକେ କାମ ଶେଷ, ଆଉ କଣ?
ତୁ ମିଛ କହୁଛ?
ଓ, ତୋତେ ମିଛ କାହିଁକି କହିବି କହିଲୁ ବିଷୟ?
ଏଇଟା ବଡ଼ ଗୁମର କଥା।
ଗୁମର କଥା? ତୁ ମତେ ଗୋଟେ କଥା କହିଲୁ, ତୁ 1200 ବଢ଼େଇରେ ଯିବୁ, ତୁ କୂଅରେ ଯିବୁ?
ମୁଁ ତ କଥା କିଛି ବୁଝିପାରୁନି ରାମ।
ଓ, ବୁଝିପାରୁନୁ କଣ ମ? ଏ କଥା ଯଦି ରାଜା ଜାଣିବେ, ଯାହାକୁ 12 ବର୍ଷ ହେଲାଣି 1200 ବଢ଼େଇ କରିପାରିଲେ ନାହିଁ, ସାମାନ୍ୟ 12 ବର୍ଷର ବାଳକ ପିଲାଟି କେମିତି କରିପାରିଲା? ସେଇଥିପାଇଁ ତୋତେ
ଆରେ ରାଜା ତ ଜାଣିଲେ ଖୁସି ହେବେ।
ଓ, ନିଶ୍ଚୟ କଣ ଖୁସି ହେବେ। ସେଇଥିପାଇଁ ତୋତେ କହୁଥିଲି, ତୁ ମତେ କହିଲୁ।
ମୁଁ 1200 ବଢ଼େଇରେ ଯିବି ରେ ରାମ,